ଗୁଲୁଆଙ୍କ ଡ୍ରାଇଭର ମୋ ସହ ଏମିତି କରିଛି।
ମୁଁ ବା କାଲି ଏଫଆଇଆର ଦେଇକି ଆସିଛି। ତମ ଡ୍ରାଇଭର ନାଁରେ ଏଫଆଇଆର ଦେଇକି ଆସିଛି। ପୋଲିସ ଷ୍ଟେସନରୁ କଲ୍ ଗଲା, କ'ଣ କହିଲ? କୋରାପୁଟରେ ଅଛି। କୋରାପୁଟରେ ଥିଲ?
ଦର୍ଶକ ବନ୍ଧୁ, ପ୍ରଥମେ ସ୍ୱାମୀ ଗୁଲୁଆ ଆଉ ଏବେ ଗୁଲୁଆଙ୍କ ଡ୍ରାଇଭର। ଗୁଲୁଆଙ୍କ ଡ୍ରାଇଭରଙ୍କ ନାଁରେ କୁଆଡ଼େ ଏବେ ନିଜେ ସ୍ତ୍ରୀ ବର୍ଷା ଥାନାରେ ଅଭିଯୋଗ କରିଛନ୍ତି। ଡ୍ରାଇଭର ନାଁରେ ପୋଲିସ ଆଗରେ କେସ୍ କରିଛନ୍ତି। ଆଉ ଏବେ ଗୁଲୁଆ ଏବଂ ସ୍ତ୍ରୀ ବର୍ଷାଙ୍କ ଭିତରେ ଡ୍ରାଇଭରକୁ ମଧ୍ୟ ଟଣାଯାଇଛି। ତେବେ ଡ୍ରାଇଭର ଏମିତି କ'ଣ କରିଥିଲା, କାହିଁକି ଗୁଲୁଆଙ୍କ ଡ୍ରାଇଭର ନାଁରେ ନିଜେ ସ୍ତ୍ରୀ ବର୍ଷା ଏମିତି ଥାନାରେ ଅଭିଯୋଗ କରିଛନ୍ତି, ତାକୁ ନେଇ ଏବେ ସବୁକିଛି ଖୁଲାସା କରିଛନ୍ତି ବର୍ଷା। ହଁ ଆଜ୍ଞା, ମାମଲାର ସମାଧାନ କରିବା ପାଇଁ ବର୍ଷାଙ୍କ ତରଫରୁ କଲ୍ ଯାଇଥିଲା। ସେଇଠି ଗୁଲୁଆଙ୍କୁ କେଉଁ ଏକ ଜାଗାରେ ବସି ମାମଲାର ସମାଧାନ କରିବା ପାଇଁ କୁହାଯାଇଥିଲା। ଆଉ ଗୁଲୁଆ ରାତି 9ଟାରେ ବସି ସମାଧାନ କରିବା ପାଇଁ କହିଥିଲେ। କିନ୍ତୁ ରାତି 9ଟାରେ ସମାଧାନ କରିବା ପାଇଁ କହିବେ କ'ଣ, ସେଇ ରାତି 9ଟାରେ କୁଆଡ଼େ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏମିତିକି କୋର୍ଟ କଚେରୀ ଏସବୁ କିଛି ବର୍ଷାଙ୍କୁ ଦେଖାଇଥିଲେ। ଯଦି କିଛି ସମାଧାନ କରିବାର ଅଛି ତାହେଲେ କୋର୍ଟରେ କରିବା ବୋଲି ସିଧା ବର୍ଷାଙ୍କୁ ଟାର୍ଗେଟ୍ କରିଥିଲେ। ଆଉ ସେଇ ଗୁଲୁଆଙ୍କ ଟାର୍ଗେଟ୍ ପରେ ମୁହଁ ଖୋଲିବେ ବୋଲି ବର୍ଷା ମଧ୍ୟ କହିଥିଲେ। ଶେଷରେ ଆଜି ବର୍ଷା ମୁହଁ ଖୋଲିଛନ୍ତି। ସ୍ତ୍ରୀ ବର୍ଷା ମୁହଁ ଖୋଲି 15 ମିନିଟ୍ର ଭିଡ଼ିଓରେ ସବୁକିଛି ସତ ଯେମିତି ଉଗାଳି ଦେଇଛନ୍ତି। ପ୍ରତିଟି ପ୍ରଶ୍ନର ଉତ୍ତରର ସାମ୍ନାରେ ରଖିଛନ୍ତି। ଏମିତିକି ଗୁଲୁଆଙ୍କ ସହିତ ଗୁଲୁଆଙ୍କ ଡ୍ରାଇଭର ନାଁରେ ମଧ୍ୟ ଯେଉଁ ଥାନାରେ ଅଭିଯୋଗ କରାଯାଇଛି, ସେ ଡ୍ରାଇଭରକୁ ନେଇ ମଧ୍ୟ ସ୍ତ୍ରୀ ବର୍ଷା ଏମିତି ମୁହଁ ଖୋଲି କହିଛନ୍ତି। ତ ବନ୍ଧୁ, ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ, ଗୁଲୁଆଙ୍କ ନାଁରେ ବର୍ଷା ଏଫଆଇଆର୍ ଦେବାକୁ ଯାଇଥିଲେ। ଆଉ ସେଇ ଥାନାରୁ କୁଆଡ଼େ ସିଧା ଗୁଲୁଆଙ୍କୁ ଫୋନ୍ ଯାଇଥିଲା। ଯେତେବେଳେ ଗୁଲୁଆଙ୍କୁ ପୋଲିସ ଫୋନ୍ କରିଥିଲା, ସେତେବେଳେ ଗୁଲୁଆ କୋରାପୁଟ ଯାଇଛନ୍ତି ବୋଲି କୁଆଡ଼େ ମିଛ କହିଥିଲେ, ଯାହାକୁ ନେଇ ମଧ୍ୟ ନିଜେ ବର୍ଷା ସୋସିଆଲ ମିଡ଼ିଆରେ କହିଛନ୍ତି। ତେବେ ଗୁଲୁଆ ଏବଂ ବର୍ଷାଙ୍କ ଏ କଳି ଭିତରେ ଆଉ କେଉଁଭଳି ଘଟଣା ସାମ୍ନାକୁ ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.